Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜରିଏ।
ପାର୍ଟ 1, ପାର୍ଟ 2ରେ 1000ଟି କ୍ୱେଶ୍ଚନ୍ ଆଲୋଚନା କରିଛି। ଏଠି ମଧ୍ୟ ମୁଁ 500ଟି କ୍ୱେଶ୍ଚନ୍ ନେଇଛି। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା ଫ୍ୟୁଜ୍ର ପ୍ରିନ୍ସିପଲ୍ କ'ଣ? ଆନ୍ସର୍ ହେଇଯିବ option C, heating effect of electricity, option C. Next question number 3 କ'ଣ କହିଛି ନା ସିନାବାର କାହାର ଓର୍? ସିନାବାର ମର୍କ୍ୟୁରୀର ore, option D. Next question, question number 14 କ'ଣ କହିଛି ନା ଆମର ୟୁରିନ୍, ଯେଉଁ ସ୍ଥାନରେ ୟୁରିନ୍ କରାଯାଏ କେଉଁଥିପାଇଁ ସ୍ମେଲ୍ ହୋଇଥାଏ? ଆମର ଏମୋନିଆ ପାଇଁ, option C. Next question number 15 କ'ଣ କହିଛି ନା ବକ୍ସାଇଟ୍ କାହାର ଓର୍? ବକ୍ସାଇଟ୍ ଆଲୁମିନିୟମର ore, option A. Next question, ଆଉ ଆମର ବକ୍ସାଇଟ୍ ଉତ୍ପାଦନ ପ୍ରଥମେ କେଉଁଠି ହୋଇଥିଲା? ପ୍ରଥମେ ଆମର ଇଣ୍ଡିଆରେ ହୋଇଥିଲା, ହେଲା। କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି ନା ରେଫ୍ରିଜରେଟରରେ ସବୁଠାରୁ ଆମର ସେଫେଷ୍ଟ ଟେମ୍ପରେଚରର କେଉଁଟା ଖାଦ୍ୟକୁ ଫ୍ରେଶ୍ ରଖେ ସବୁଠାରୁ, କେଉଁ ଟେମ୍ପରେଚରରେ? ଆମର ଏଠି 4 degree temperature, option B, ହେଲା। ଆମର କ'ଣ କହିଛି ଏଠି, କେଉଁ ଟେମ୍ପରେଚରରେ ଆମର ଫୁଡ଼୍ ଫ୍ରେଶ୍ ରଖିପାରିବା ଆମେ ଯେଉଁ ଫ୍ରିଜରେ ଆମର 4 ଡିଗ୍ରୀ ଟେମ୍ପରେଚରରେ, ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି ନା କାର୍ବନ ମନୋକ୍ସାଇଡକୁ କାହିଁକି ଏକ ପଲ୍ୟୁଟାନ୍ସ ଭାବେ ଗ୍ରହଣ କରୁ? ଆନ୍ସର୍ ହେଇଯିବ option C, it react with hemoglobin, ହେଲା। ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ କହିଛି ନା ବ୍ଲଡ଼ କିଡ଼ନୀକୁ କାହା ଥ୍ରୋରେ ଏଣ୍ଟର କରେ, ମାନେ ଆସେ? ଆନ୍ସର୍ ହେଇଯିବ ଆମର ରେନାଲ ଆର୍ଟେରୀ, ହେଲା, option A. Next question number 19, question number 19 କ'ଣ କହିଛି ଆମର ପ୍ରଥମେ କେଉଁ ସାଇଣ୍ଟିଷ୍ଟ ଭେଲୋସିଟି ଅଫ୍ ଲାଇଟ୍ଟିକୁ ମେଜର କରିଥିଲେ? Roemer, option D. Next question number 20 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁ ଫୋର୍ସଟି ପ୍ଲାନେଟ୍ ଗୁଡ଼ିକୁ ବାନ୍ଧି କରି ରଖେ? ଆନ୍ସର୍ ହେଇଯିବ ଆମର ଗ୍ରାଭିଟେସନ୍ ଆଣ୍ଡ ସେଣ୍ଟ୍ରିପିଟାଲ, ହେଲା, gravitation and centripetal, option A. Next question number 21 କ'ଣ କହିଛି ଆମର ସିମେଣ୍ଟର କେମିକାଲ କମ୍ପୋଜିସନଟି କ'ଣ? ସିମେଣ୍ଟର କେମିକାଲ କମ୍ପୋଜିସନ ହେଉଛି limestone, clay and gypsum, option A. Next question number 22 କ'ଣ କହିଛି ନା ଡାଇନାମ, ଆମର ଡାଇନାମର ଇନଭେଣ୍ଟେଡ କିଏ? ଡାଇନାମର ଇନଭେଣ୍ଟେଡ ହେଉଛନ୍ତି ମାଇକେଲ ଫାରାଡେ, ହେଲା, ଡାଇମମର। ନେକ୍ସଟ କ୍ୱେଶ୍ଚନ ନମ୍ବର 23 କ'ଣ କହିଛି? ଆଉ ଆମର ପାସ୍କାଲ ଲୋ ଡିସ୍କଭର କିଏ କରିଥିଲେ? ପାସ୍କାଲ, ହେଲା। କ୍ୱେଶ୍ଚନ ନମ୍ବର 23 କହିଲା ଆମର ନିମ୍ନ ମଧ୍ୟରୁ କେଉଁ ଭିଟାମିନ୍ ଏ ର ସୋର୍ସ, କେଉଁଟି ଭିଟାମିନ୍ ଏ ର ସୋର୍ସ? ଆନ୍ସର୍ ହେଇଯିବ ଫିସ୍ ଅଏଲ୍, ହେଲା, ମାଛ ତେଲ, option A. Next question number 24 କ'ଣ କହିଛି? ଆମ ବଡ଼ିର କେଉଁ ହରମୋନକୁ ଏମର୍ଜେନ୍ସି ହରମୋନ କହନ୍ତି? ଆନ୍ସର୍ ହେଇଯିବ ଅପସନ୍ ସି, ଆଡ୍ରେନାଲିନ୍ ହରମୋନ, ହେଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 25 କ'ଣ କହିଛି? ସାଉଣ୍ଡ ୱେଭ୍ର କେଉଁ କେଉଁ ଟର୍ମ ରିଲେଟେଡ୍ ନୁହଁ ନିମ୍ନ ମଧ୍ୟରୁ? ଆନ୍ସର୍ ହେଇଯିବ ଆମର କ୍ୟାଣ୍ଡେଲା ହେଲା, ଆମର ସାଉଣ୍ଡ ୱେଭ୍ର ରିଲେଟେଡ୍ ନୁହେଁ। ଆଉ ସାଉଣ୍ଡ ୱେଭ୍ର ରିଲେଟେଡ୍ ହେଉଛି ଆମର hertz, decibel, Mach. Next question number 26 କ'ଣ କହିଛି? ଆମର ଲେଜର ଲାଇଟ୍କୁ କିଏ ଇନଭେଣ୍ଟ କରିଥିଲେ? ଲେଜର ଲାଇଟ୍କୁ ଇନଭେଣ୍ଟ କରିଥିଲେ ଥିଓଡର ମେମନ୍ ହେଲା, option B. Next question number 27, ଅକ୍ସିଜେନଟିକୁ ଯେତେବେଳେ ଆମେ ଲିକ୍ୱିଡ଼ ଫର୍ମେସନ୍ କରିଦେବା, ତାର କଲର୍ଟି କେମିତି ହୋଇଯାଏ? ଆମର ପେଲ୍ ବ୍ଲୁ ହୋଇଯାଏ ହେଲା, option D. Next question number 28, ଫିନଲଟିକୁ କାହିଁକି ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ ଅପସନ୍ ଡି, ବେକେଲାଇଟ୍କୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ହେଲା, ବେକେଲାଇଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ଆମର ଆର୍ଥ କ୍ରଷ୍ଟରେ ସବୁଠାରୁ ହେଭିଷ୍ଟ ମେଟାଲ କେଉଁଠି? ଅଧିକ ଓଜନ ବାଲା ମେଟାଲ ହେଉଛି ଅସ୍ମିୟମ୍ ହେଲା, option B. Next question number 30 କ'ଣ କହିଲା ନା, ଯେଉଁ ଆମର ପଚା ଅଣ୍ଡା ପରି କେଉଁ ଗ୍ୟାସ୍ ସ୍ମେଲ୍ ହୁଏ? Hydrogen sulphate, option D. Next question number 1 କ'ଣ କହିଛି? ନିମ୍ନ ମଧ୍ୟରୁ କେଉଁ ମେଟାଲକୁ ଆମେ ଲମ୍ବା ତାର ପରି କରିପାରିବା? ଗୋଲ୍ଡ, ଅପସନ୍ ଏ, ଯେମିତି ଚାହିଁବା ସେମିତି କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ନିମ୍ନ ମଧ୍ୟରୁ ବଡ଼ିର କେଉଁ ପାର୍ଟକୁ ଆମର କରୋନା ଭାଇରସ୍ ଅଧିକ ଆଫେକ୍ଟ କରିଥାଏ? ଲଙ୍ଗସକୁ, option D. Next question number 3ରେ କ'ଣ କହିଛି ନା, କୁକୁର ଆମର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? Rabies, option C. Next question number 4 କ'ଣ କହିଛି ନା, ନିମ୍ନ ମଧ୍ୟରୁ କେଉଁ ମେଟାଲକୁ ଆପଣ ନାଇଫ୍ରେ, ଛୁରୀରେ କ'ଣ କରିପାରିବେ? କଟ୍ କରିପାରିବେ? ମାନେ sodium, option A. Next question number 5, ମ୍ୟାଙ୍ଗୋର scientific name କ'ଣ? ମ୍ୟାଗ୍ନିଫାୟାର ଇଣ୍ଡିକା ହେଲା। ଆଉ ବିରାଡ଼ିର ସାଇଣ୍ଟିଫିକ୍ ନେମ୍ ପେଲିସ୍କାଟସ୍। ବେଙ୍ଗର ସାଇଣ୍ଟିଫିକ୍ ନେମ୍ ରାଣା ଟାଇଗ୍ରାନ। ମଣିଷର Homo sapiens. Next question number 6, hand ସାନିଟାଇଜରରେ କେଉଁ କମ୍ପୋନେଣ୍ଟକୁ ୟୁଜ୍ କରାଯାଏ? ଆଲକୋହଲ ହେଲା, H2H5OH। Next question number 7 କ'ଣ କହିଛି? ନିମ୍ନ ଏନ୍ଜାଇମ୍ ମଧ୍ୟରୁ ମଣିଷର ପାକସ୍ଥଳୀରେ କେଉଁଠି ନଥାଏ? ଟ୍ରିପ୍ସିନ୍। ଆଉ କେଉଁ କେଉଁ ଗୁଡ଼ିକ ଥାଏ? ପେପସିନ୍ ଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ, ମ୍ୟୁକସ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନ ମଧ୍ୟରୁ ହ୍ୟୁମାନ୍ ବଡ଼ିରେ ଫ୍ୟାଟ୍ଟି କେଉଁଠି ଷ୍ଟୋର ହୁଏ? Adipose tissue, option B. Next question number 9 କ'ଣ କହିଲା ନା, ଆଥଲେଟ୍ ଡିଜିଜ୍ କେଉଁ କାରଣ ଯୋଗୁଁ ହୋଇଥାଏ? ଫଙ୍ଗସ୍ ହେଲା, option A. Next question number 10, question number 10ଟା ଆପଣମାନେ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ନା, ପେନ୍ରୁ ଇଙ୍କ କାହିଁକି ବାହାରି ଆସେ? Due the low pressure in the airplane ହେଲା, option D. Question number 12 କ'ଣ କହିଛି ନା, ଆମ ବଡ଼ିରେ ଯାହା ବି ସବୁ କେମିକାଲ ପ୍ରୋସେସ୍ ହେଉଛି, ତାକୁ ହଲ୍ ଟୋଟାଲ କ'ଣ କହନ୍ତି? ଆଉ ମେଟାବଲିଜିମ୍ କୁହାଯାଏ, option C. Next question number 13 କ'ଣ କହିଛି ନା, ନିମ୍ନ ମଧ୍ୟରୁ କଟନ ପାଇଁ କେଉଁ ସଏଲ୍ଟି ଭଲ? Black soil, option D. Next question କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 14ରେ ନା, ନିମ୍ନ ମଧ୍ୟରୁ କେଉଁଟି ଆଇନଷ୍ଟାଇନଙ୍କ formula? E equal to mc square, option D. Next question number 15 କ'ଣ କହିଛି ନା, ବଡ଼ିରେ ଯେଉଁ ଏକ୍ସାଇଟମେଣ୍ଟଟି କ୍ରିଏଟ୍ ହୁଏ, କ'ଣ ପାଇଁ କ୍ରିଏଟ୍ ହୁଏ ନା ଆଡ୍ରେନାଲ ଗ୍ଲାଣ୍ଡ ଯୋଗୁଁ ହେଲା, adrenal gland, option A. Next question number 16, ଆମର ୱାଟର ସହ ମିଶାଇବା ଦ୍ୱାରା ତାହା ହାର୍ଡ଼ ହୋଇଯାଏ, ତାହେଲେ ସେ ସବଷ୍ଟାନ୍ସଟି କ'ଣ? କେଉଁ ସବଷ୍ଟାନ୍ସକୁ ୱାଟର ସହିତ ମିଶାଇଲେ ସେ ହାର୍ଡ଼ ହୋଇଯାଏ? ଆନ୍ସର୍ ହେଇଯିବ option D, plaster of Paris. Next question number 17 କ'ଣ କହିଛି ନା, ଗ୍ରାସ୍ କାହିଁକି ଗ୍ରୀନ୍ ଦେଖାଯାଏ? ଆନ୍ସର୍ ହେଇଯିବ option 1, it reflect green colour ହେଲା, ଏହା ଗ୍ରୀନ୍କୁ ରିଫ୍ଲେକ୍ଟ କରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା, ଆମର 20,000 ହେଲା, 20,000 ହର୍ଜରୁ ଅଧିକ ହେଲେ ସାଉଣ୍ଡ ୱେଭ୍ କ'ଣ ହୁଏ? ସାଉଣ୍ଡ ୱେଭ୍କୁ କ'ଣ କହିବା?
Supersonic, option C. Next question number 19, କେଉଁ ସିନ୍ଥେଟିକ୍ ଆମର କେଉଁ ସିନ୍ଥେଟିକ୍ ଫାଇବର ଆମର କେଉଁ ସିନ୍ଥେଟିକ୍ ଫାଇବରଟିକୁ ପ୍ରଥମ ଡିସ୍କଭର କରିଥିଲେ କିଏ? ଆମର ଅପସନ୍ ଏ, ନାଇଲନ୍କୁ ପ୍ରଥମ ଡିସ୍କଭର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, ଏଠି କ'ଣ କହିଛି ନା କେଉଁ ଟେମ୍ପରେଚର ଦ୍ୱାରା ୱାଟର ଡେନ୍ସିଟିକୁ ମ୍ୟାକ୍ସିମମ୍ ଥାଏ? ଆମର କେଉଁ ଟେମ୍ପରେଚରରେ ୱାଟରର ଡେନ୍ସିଟିଟା ମ୍ୟାକ୍ସିମମ୍ ଥାଏ? ଆମର 4 ଡିଗ୍ରୀ ସେଲସିୟସ୍ ହେଲା। ଏଇଟା ଅପସନ୍ ବିରେ 4 ଡିଗ୍ରୀ ଦେଇଥିବା କଥା, 0 0 ହେଇଯାଇଛି ବୋଲେ 4 ଡିଗ୍ରୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ଆମର ସାଉଣ୍ଡର ଲାଉଡନେସ୍ଟି କାହା ଉପରେ ଡିପେଣ୍ଡ କରେ? ସାଉଣ୍ଡର ଲାଉଡନେସ୍ କାହା ଉପରେ ଡିପେଣ୍ଡ କରେ? ଆମର amplitude, option C. Next question number 23, ସ୍ପେସ୍କୁ launch କରାଯାଏ ହେଲା, ସ୍ପେସ୍କୁ ଲଞ୍ଚ କରାଯାଏ ଆଉ ରକେଟ୍ ତାର ଯେଉଁ ମିନିମମ୍ ଭେଲୋସିଟି କେତେ ଦିଆ ହୋଇକି ଲଞ୍ଚ କରାଯାଏ? 11 କିଲୋମିଟର ପର ସେକେଣ୍ଡ ହେଲା, option C. Next question number 24, ଆଇସୋନେପ୍ଟି କ'ଣ ଇଣ୍ଡିକେଟ୍ କରୁଛି? ଆଇସୋନେପ୍ ଆମର କ୍ଲାଉଡିନେସ୍ ହେଲା, option C. Next question number 25, ପ୍ଲାଣ୍ଟର କେଉଁ ପାର୍ଟକୁ ନେଇ କଫି ତିଆରି କରାଯାଏ? ଆମର ସିଡ୍, ମଞ୍ଜିକୁ ନେଇ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ପ୍ଲାଣ୍ଟର ଯେଉଁ ପାର୍ଟଟି ୱାଟରକୁ ଇଭାକୁଆରେଟେଡ୍ କରେ ସେ ପାର୍ଟକୁ କ'ଣ କୁହାଯାଏ? ଇଭାକୁରେଟ୍ କରେ ଆମର ଷ୍ଟୋମାଟା ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ହାଇବରନେସନ୍ ମାନେ କ'ଣ? ହାଇବରନେସନ୍ ମାନେ ହେଉଛି ୱିଣ୍ଟର ସ୍ଲିପ୍ ହେଲା, option A. Next question number 3, ଆମର ଏଷ୍ଟିଭେନ୍ସଟି କ'ଣ? ଇଏ ହେଉଛି ଆମର ସମର ସ୍ଲିପ୍ ହେଲା। ୱିଣ୍ଟର ସ୍ଲିପ୍ ଆଉ ସମର ସ୍ଲିପ୍ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ନା ଏୟାରରେ କେଉଁ ଗ୍ୟାସ୍ର ପରିମାଣ ଅଧିକ? ଆମର ନାଇଟ୍ରୋଜେନର ଅଧିକ, ସବୁଠୁ ଅଧିକ, ତାପରେ ଅକ୍ସିଜେନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଛି ନା ବାୟୋଡିଗ୍ରେଡେବଲ୍ ୱେଷ୍ଟ କ'ଣ? ଆମର ଯେଉଁ ଜିନିଷଟି ହେଲା ମାଟିରେ ପଡ଼ିଗଲେ ସେ କ'ଣ ହେଇଯିବ? କ୍ଷୟ ହୋଇଯାଏ ଧୀରେ ଧୀରେ। କେଉଁଠି? ଏଠି ହେଇଯିବ ଏଗ୍ ସେଲ୍ ହେଲା, ଅଣ୍ଡାର ଖୋଳପା। କାରଣ ଆମର ଅନ୍ୟ ଗୁଡ଼ିକ ତ ପ୍ଲାଷ୍ଟିକ୍, ଗ୍ୟାସ୍, ପଲିଥିନ୍ ଏଗୁଡ଼ିକ ତ କେବେ ବି ମାଟିରେ ମିଶିବେନି ନା। ଦେନ୍ କ'ଣ କହିଛି ନା ଗଛର ପତ୍ରରେ ଥିବା କ୍ଲୋରୋଫିଲ୍କୁ କିଏ ନଷ୍ଟ କରିଥାଏ? ଆମର ସଲଫର ଡାଇଅକ୍ସାଇଡ୍ ହେଲା, SO2, option C. Next question number 8ରେ କ'ଣ କହିଛି ନା CPCB stand for? CPCBର ଫୁଲ୍ ଫର୍ମ ହେଉଛି ଆମର କ'ଣ? Control Pollution Control Board, option D. ଇଏ ଆମର ଆସିଥିଲା କେତେ ମସିହାରେ? 1934 ମସିହା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, କେଉଁ ଷ୍ଟେଟ୍ଟିକୁ ଆମେ ଇଣ୍ଡିଆର ଟାଇଗର ଷ୍ଟେଟ୍ ବୋଲି କହୁ? ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁଟି ନନ୍ ଲୁମିନସ୍? ନନ୍ ଲୁମିନସ୍ ମାନେ କ'ଣ? ନିଜର ଆଲୋକ ନାହିଁ ମୁନ୍ର ହେଲା, ଜହ୍ନ, ଅପସନ୍ ସି। କାରଣ ଆମର ସନ୍, ଷ୍ଟାର ଏଗୁଡ଼ିକର ଆଲୋକ ଅଛି ନିଜର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ନିମ୍ନ ମଧ୍ୟରୁ କେଉଁଥିରେ ଡିଷ୍ଟାନ୍ସ ସବୁଠାରୁ କମ୍? ଆମର ସଲିଡ୍ ହେଲା, କମ୍ ଥାଏ ସବୁଠାରୁ ଡିଷ୍ଟାନ୍ସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା ପୃଥିବୀ ଗର୍ଭରେ କେଉଁ ଏନର୍ଜିଟା ଆମର ଷ୍ଟୋର ହୋଇକି ରହେ? Geothermal energy, option D. Next question number 13 କ'ଣ କହିଛି? ହର୍ପେଟୋଲୋଜିଟା ଆମର କାହାକୁ ରିଲେଟ୍ କରୁଛି? The study of amphibians and reptiles ହେଲା, option C. Next question number 14 କ'ଣ କହିଛି? ଇଣ୍ଡିଆରେ କେବେ ପ୍ରୋଜେକ୍ଟ ଟାଇଗର ଲଞ୍ଚ ହୋଇଥିଲା? 1973, option A. Next question number 15 କ'ଣ କହିଛି ନା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କେଉଁ ବର୍ଷକୁ ୱାଟର ଇୟର ଭାବେ ଡିକ୍ଲେୟାର କରିଛି? 2007ରେ ୱାଟର ଇୟର ଭାବେ ଡିକ୍ଲେୟାର କରିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି ନା ଯେଉଁ ଫୁଡ୍ ଚେନ୍ର ପ୍ରଥମ ଟ୍ରଫିକ୍ ଲେଭେଲ କେଉଁଟା? ମାନେ ଗ୍ରୀନ୍ ପ୍ଲାଣ୍ଟ ହେଲା, option C. Next question number 17 କ'ଣ କହିଛି ଏଠି? ସାଲିନିଟି କ'ଣ? ଏ ହେଉଛି ଆମର accumulation of lost in the soil ହେଲା, option D. Next question number 18 କ'ଣ କହିଛି ନା CFCS ର ୟୁଜ୍ କ'ଣ ପାଇଁ କରାଯାଏ? ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ this, ସବୁ ଗୁଡ଼ିକରେ ହେଲା। ଆମର ରେଫ୍ରିଜରାଣ୍ଟ, ପ୍ରୋପେଲାଣ୍ଟ, ଇନ୍ସୁଲେଟର୍ସ ହେଲା, ଏରୋସେଲ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଆଉ ଆମର CFCS ର ହେଲା ତାର ଫୁଲ୍ ଫର୍ମ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ନଏଜ୍ ପଲ୍ୟୁସନ୍ ହେଲେ ନଏଜ୍ରେ କ'ଣ କ'ଣ ଇଫେକ୍ଟ ପଡ଼େ? ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ this ହେଲା। ହାଇପର ଟେନସନ୍ ମଧ୍ୟ ଇଫେକ୍ଟ ହୁଏ, ହିୟରିଂ ଲସ୍ ମଧ୍ୟ ଇଫେକ୍ଟ ହୁଏ, ଷ୍ଟ୍ରେସ୍ ଲେବୁଲ୍ ବଢ଼ିଯାଏ ହେଲା, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି ନା ୱାଇଲ୍ଡ ଲାଇଫ୍ ୱିକ୍ଟି ଆମର କେବେ ସେଲିବ୍ରେଟ୍ କରାଯାଏ? ଆମର 2nd October to 8th October ହେଲା, option A. Next question number 21 କ'ଣ କହିଛି ନା ୟୁଟ୍ରୋଫିକେସନରେ କେଉଁ ଫ୍ୟାକ୍ଟରଟି ଲିଡ୍ କରେ? ବୋଥ୍ ଏ ଆଣ୍ଡ ବି ହେଇଯିବ ହେଲା। ଏକ୍ସେସିଭ୍ ୟୁଜ୍ ଅଫ୍ ଫର୍ଟିଲାଇଜର୍ସ, ତା ସହିତ increase of plant nutrients. Next question number 22, ୱାର୍ଲଡର total biodiversity କେତୋଟି ଅଛି? ଆମର 36ଟି ହେଲା, option D. Next question number 23 କ'ଣ କହିଛି ନା ଆମର କେଉଁ ବର୍ଷରେ ଫରେଷ୍ଟ କନଜରଭେସନ୍ ଆକ୍ଟଟି ଆମର ମେଣ୍ଟ କରାଯାଇଥିଲା, ଏମେଣ୍ଡ କରାଯାଇଥିଲା? 1988 ମସିହା ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି ନା ଆମର କ୍ୟାଟେଲ୍ ଫାର୍ମିଂ ଥ୍ରୋରୁ କେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଆସେ? ଆମର ଯେଉଁ ଗୋବର ଗ୍ୟାସ୍ରୁ ମିଥେନ୍ ଗ୍ୟାସ୍ ଆସେ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? ଆମର ହ୍ୟୁମାନ୍ ବଡ଼ିର କେଉଁ ପାର୍ଟକୁ ବାୟୋକେମିକାଲ ଲାବୋରେଟୋରୀ ବୋଲି କୁହାଯାଏ? ଲିଭରକୁ। କିମ୍ବା କେତୋଟି ଯୌଗିକ ସଂକେତ ଗୁଡ଼ିକ ଦେଖିବା। ଏରେ ସୋଡ଼ିୟମ ହାଇଡ୍ରୋ କିମ୍ବା କଷ୍ଟିକ୍ ସୋଡ଼ାର ଫର୍ମୁଲା ହେଉଛି NaOH। Bleaching ପାଉଡ଼ରର ଫର୍ମୁଲା CaCOCl2। Baking ସୋଡ଼ାର ଫର୍ମୁଲା ହେଉଛି NaHCO3। ଧୋଇବା ସୋଡ଼ାର ଫର୍ମୁଲା ହେଉଛି Na2CO3 10H2O। କପର ସଲଫେଟ୍ର ଫର୍ମୁଲା ହେଉଛି CuSO4 5H2O। ଜିପ୍ସମ୍ର ଫର୍ମୁଲା ହେଉଛି CaSO4 2H2O। Plaster of ପ୍ୟାରିସ୍ର formula CaSO4 1/2 H2O। କେତେକ ସାଧାରଣ ଲବଣର ସଂକେତ: Potassium sulphate K2SO4, sodium sulphate Na2SO4, calcium sulphate CaSO4, magnesium sulphate MgSO4, copper sulphate CuSO4, sodium chloride NaCl, sodium nitrate NaNO3, sodium carbonate Na2CO3, sodium bicarbonate NaHO3, ammonium chloride NH4Cl। ତାପରେ ଦେଖନ୍ତୁ ଆମର ଅମ୍ଳ ଆଉ ତାର ପ୍ରାକୃତିକ ଉତ୍ସ। ଭିନେଗାରକୁ କୁହାଯାଏ ଏସିଟିକ୍ ଏସିଡ୍। କମଳା ବା ଲେମ୍ବୁରେ ଥାଏ ଆମର କ'ଣ ଅମ୍ଳ ଥାଏ ନା ସାଇଟ୍ରିକ୍ ଏସିଡ୍, ତେନ୍ତୁଳିରେ ଥାଏ ଟାଟାରିକ୍ ଏସିଡ୍, ଟମାଟୋରେ ଥାଏ ଅକ୍ଜାଲିକ୍ ଅମ୍ଳ, ପିମ୍ପୁଡ଼ି ଦଂଶନ ଆଉ ବିଛୁଆତି ଦହିରେ ଥାଏ ଆମର ଫର୍ମରିକ୍ ଅମ୍ଳ, ଦହିରେ ଆମର ଲାକ୍ଟିକ୍ ଏସିଡ୍। ନେକ୍ସଟ, ଏବେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ନମ୍ବର 4, ମଲାଙ୍ଗ, ନିର୍ମୂଳି ଆଦି କେଉଁ ପ୍ରକାରର ଉଦ୍ଭିଦ ଅଟନ୍ତି? ଏମାନେ ହେଉଛନ୍ତି ପରଜୀବୀ ହେଲା, ଅପସନ୍ ବି। ନେକ୍ସଟ, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ରହିଛି? ଗ୍ରସନୀରେ ଅଧିଜିହ୍ୱା ରହିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଶରୀରର ମଧ୍ୟରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ କେଉଁ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଜୈବ ରାସାୟନିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜର ସଂକେତ ହେଉଛି C6H12O6। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? Question number 8। Question number 8ର ଆନ୍ସର୍ ହେଇଯିବ ଏମିନୋ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 9, ଶରୀର ମଧ୍ୟରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଧାତୁ ସାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଯେଉଁ ଏଇଟା ସମୀକରଣ ଦିଆଯାଇଛି, ଏହାର ଆବିଷ୍କାରକ କେଉଁ ବୈଜ୍ଞାନିକ? ଆମର ଆଲୋକ ଶକ୍ତି ବାଇ ହରିତ ଲବକ 6 CO2 plus 12 H2O equal to C6H12O6 plus CH2O plus 6O2। ଏହି ସମୀକରଣର ଆବିଷ୍କାରକ କିଏ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ Robert Hill. Question number 11, ଆମ ପାଟିରେ ମୋଟ କେତୋଟି ପେଷକ ଦାନ୍ତ ଅଛି? ମୋଟ 12ଟି ପେଷକ ଦାନ୍ତ। କ୍ୱେଶ୍ଚନ୍ ନମ୍ବର 12, ଥାଇଲାକ୍ ଏସିଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ NADP+। Question option C. Next question number 13, ସରଳୀକୃତ ଖାଦ୍ୟ ଅବଶୋଷଣ ପରେ ରକ୍ତ ଦ୍ୱାରା ବାହିତ ହୋଇ କେଉଁଠାରେ ପହଞ୍ଚେ? ଆନ୍ସର୍ ହେଇଯିବ ଯକୃତରେ ପହଞ୍ଚେ। ନେକ୍ସଟ ଅପସନ୍ ବି, ମନୁଷ୍ୟର ଗ୍ରାସନଳୀର ଲମ୍ବ ପ୍ରାୟ କେତେ? ମନୁଷ୍ୟର ଗ୍ରାସନଳୀର ଲମ୍ବ ହେଉଛି 22ରୁ 25 ସେମି। ନେକ୍ସଟ, କେଉଁ ପ୍ରକ୍ରିୟା ଯୋଗୁଁ ଖାଦ୍ୟମଣ୍ଡ ଗ୍ରନ୍ଥ ଆମର ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଗତି କରେ? ଏଇଟା ଆପଣମାନଙ୍କ ପାଇଁ ଏଇଟା ହେଉଛି ଅପସନ୍ ବି ହେଇଯିବ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ସବୁଜ ଉଦ୍ଭିଦ ହେଉଛି ସ୍ୱଭୋଜୀ, ଆଉ ନୀଳ ହରିତ ଲବକ କ'ଣ? ନୀଳ ହରିତ ଲବକ ହେଉଛନ୍ତି ସେମାନେ ମଧ୍ୟ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ତିଆରି କରନ୍ତି। କ୍ୱେଶ୍ଚନ୍ ନମ୍ବର 17, ଅଣ୍ଡା ଲାଳ ଆମର ପୁଷ୍ଟିସାର, ଅଣ୍ଡାର କେଶର କେଉଁ ସାର? ଅଣ୍ଡାର କେଶର ହେଉଛି ସ୍ନେହ ସାର। କ୍ୱେଶ୍ଚନ୍ ନମ୍ବର 18, ଶକ୍ତି ମୋଚନ ହେଉଛି ଅପଚୟ। ଶରୀର ଗଠନ ପାଇଁ ଖାଦ୍ୟରୁ ଉତ୍ପାଦନ ସୃଷ୍ଟି କ'ଣ? ଖାଦ୍ୟରୁ ଉତ୍ପାଦନ ସୃଷ୍ଟି ଶରୀର ଗଠନ ପାଇଁ ଆମର ଚୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, ଅଗ୍ନାଶୟ ହେଉଛି ଅଗ୍ନାଶୟ ରସ, ଯକୃତରେ ଆମର କ'ଣ? ପିତ୍ତରସ।
ଗ୍ରହଣୀ ଆମର ଜେଜୁନମ୍, କ୍ଷୁଦ୍ରାନ୍ତ୍ର ହେଉଛି ଇଲିୟମ୍ କୁହାଯାଏ। ମଣିଷ ଲାଳରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 23, ମଣିଷ ଲାଳରେ ଟାଇଲିନ୍ ଅଛି। କ୍ୱେଶ୍ଚନ୍ ନମ୍ବର 24, ଲାଳରେ ଥିବା ଏନ୍ଜାଇମ୍ର କାର୍ଯ୍ୟ କ'ଣ? ଲାଳରେ ଥିବା ଏନ୍ଜାଇମ୍ର କାର୍ଯ୍ୟ ହେଉଛି ଆମର ଜଟିଳ ଶ୍ୱେତସାର ଖାଦ୍ୟକୁ ସରଳ କରିବା। କ୍ୱେଶ୍ଚନ୍ ନମ୍ବର 25, ମଣ୍ଡଦ ସହ ଆୟୋଡିନ୍ ମିଶିଲେ କ'ଣ ବର୍ଣ୍ଣ ହୁଏ? ନୀଳ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ଟାୟାଲିନ୍ର କାର୍ଯ୍ୟ କ'ଣ? ଟାୟାଲିନ୍ର କାର୍ଯ୍ୟ ହେଉଛି ଜଟିଳ ଶ୍ୱେତସାର ଖାଦ୍ୟମଣ୍ଡକୁ ମାଲ୍ଟୋଜରେ ପରିଣତ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଅପଚୟର ଏକ ଉଦାହରଣ ଦିଅ। ଅପଚୟର ଉଦାହରଣ ହେଉଛି ଶକ୍ତି ମୋଚନ, ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ନେକ୍ସଟ, ଷ୍ଟ୍ରୋମା କ'ଣ? ଷ୍ଟ୍ରୋମା ହେଉଛି କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ ବା ରସ। ନେକ୍ସଟ, ପାକସ୍ଥଳୀର ଉପର ଅଂଶକୁ କାର୍ଡିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ କ'ଣ କୁହାଯାଏ? ତଳ ଅଂଶକୁ କୁହାଯାଏ, କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଇଯିବ ପାଇଲୋରିକ୍ ଷ୍ଟୋମାକ୍। କ୍ୱେଶ୍ଚନ୍ ନମ୍ବର 5, ଲାଳରେ କେଉଁ ଏନ୍ଜାଇମ୍ ଥାଏ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ଲାଳରେ ଟାୟାଲିନ୍ ଏନ୍ଜାଇମ୍ ଥାଏ। କ୍ୱେଶ୍ଚନ୍ ନମ୍ବର 6, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରିଥାଏ? ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରିଥାଏ। କ୍ୱେଶ୍ଚନ୍ ନମ୍ବର 7, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର କେଉଁଭଳି ଶ୍ୱେତସାର ଥାଏ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ମଣ୍ଡ। କ୍ୱେଶ୍ଚନ୍ ନମ୍ବର 8, 1 ଗ୍ରାମ ଶ୍ୱେତସାର ପ୍ରାୟ କେତେ ଜୁଲ୍ ଶକ୍ତି ନିର୍ଗତ କରେ? 1 ଗ୍ରାମ ଶ୍ୱେତସାର 1600 ଜୁଲ୍ ଶକ୍ତି ନିର୍ଗତ କରେ। କ୍ୱେଶ୍ଚନ୍ ନମ୍ବର 9, ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁଟି ଆବଶ୍ୟକ? ଆନ୍ସର୍ ହେଇଯିବ ଲୌହ ଲବଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ହାଡ଼ ଓ ଦାନ୍ତର ଗଠନ ପାଇଁ କେଉଁ ଲବଣ ଆବଶ୍ୟକ? ହାଡ଼ ଓ ଦାନ୍ତର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ଆମ ଶରୀରରେ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଆ କୋଲାଇ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ? Vitamin 12, B12। Question number 12, କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସ ପରି ଦ୍ରବକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଷ୍ଟ୍ରୋମା। କ୍ୱେଶ୍ଚନ୍ ନମ୍ବର 13, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନର ଆବଶ୍ୟକ ନଥାଏ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅଙ୍ଗାରକାମ୍ଳର ଆବଶ୍ୟକ ନଥାଏ। କ୍ୱେଶ୍ଚନ୍ ନମ୍ବର 14, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକ ପଡ଼ିଥାଏ? କେତୋଟି? 6ଟି CO2ର ଆବଶ୍ୟକ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ କିଏ ପ୍ରଥମେ ବିଭକ୍ତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ବ୍ଲାକମ୍ୟାନ୍। ସରି, କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଉଛି ବ୍ଲାକମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ CO2 ଗ୍ରହଣ କରନ୍ତି? ରାତ୍ରି ସମୟରେ। କ୍ୱେଶ୍ଚନ୍ ନମ୍ବର 17, ବୃହଦନ୍ତର କେଉଁ ପ୍ରକ୍ରିୟା ଯୋଗୁଁ ମଳ ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ପୁରସରଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ପୁଷ୍ଟିସାର ଖାଦ୍ୟ ସରଳୀକୃତ ହେଲେ କ'ଣ ହୋଇଥାଏ? ପୁଷ୍ଟିସାରର ଖାଦ୍ୟ ସରଳୀକୃତ ହେଲେ ଆମର ପେପ୍ଟନ୍ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 19, ମନୁଷ୍ୟ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶକୁ କ'ଣ କହନ୍ତି? ମନୁଷ୍ୟର କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହନ୍ତି? ଗ୍ରହଣୀ। କ୍ୱେଶ୍ଚନ୍ ନମ୍ବର 20, ସବୁଜ ଉଦ୍ଭିଦରେ ଗ୍ଲୁକୋଜ ମଣ୍ଡରେ ପରିଣତ ହୋଇ କେଉଁଠାରେ ଗଚ୍ଛିତ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ସ୍ପଞ୍ଜି ପାରେନକାଇମା। କ୍ୱେଶ୍ଚନ୍ ନମ୍ବର 21, ହାଡ଼ ଦାନ୍ତର ଗଠନ ହେଉଛି କ୍ୟାଲସିୟମ ଆଉ ହିମୋଗ୍ଲୋବିନ୍ ଆମର ଲୌହ, ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 22, ଚିନି ହେଉଛି ସୁକ୍ରୋଜ, ଫଳରସ ଗ୍ଲୁକୋଜ। କ୍ୱେଶ୍ଚନ୍ ନମ୍ବର 23, ଅନ୍ତଃପରଜୀବୀ ହେଉଛି ପ୍ଲାସ୍ମୋଡିୟମ୍ ଆଉ ବାହ୍ୟ ପରଜୀବୀକୁ କ'ଣ କୁହାଯାଏ? ବାହ୍ୟ ପରଜୀବୀ, କ୍ୱେଶ୍ଚନ୍ ନମ୍ବର 23, ବାହ୍ୟ ପରଜୀବୀ ହେଉଛି ଉକୁଣି। ସୁରାର କିଣ୍ୱନ କ'ଣ? ମାନେ ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟରୁ ସୁରା ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବା। କ୍ୱେଶ୍ଚନ୍ ନମ୍ବର 2, ଷ୍ଟୋମାଟା ଖୋଲିବା ବା ବନ୍ଦ ହେବା କାହା ଉପରେ ନିର୍ଭର କରେ? ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କରେ। ନେକ୍ସଟ, ସ୍ୱରପେଟିକାର କାର୍ଯ୍ୟ କ'ଣ? ସ୍ୱରପେଟିକାର କାର୍ଯ୍ୟ ହେଉଛି ସ୍ୱରପଟିକାରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ନେକ୍ସଟ, ଶ୍ୱାସନଳୀର ଆରମ୍ଭରେ, ଆମର ଶ୍ୱାସନଳୀର ଆରମ୍ଭରେ କେଉଁଟି ଥାଏ? କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ସ୍ୱରପେଟିକା ଥାଏ। କ୍ୱେଶ୍ଚନ୍ ନମ୍ବର 5, ଟେନସିଲ୍ ଏକ କେଉଁ ପ୍ରକାରର ଅଙ୍ଗ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ଟେନସିଲ୍ ଏକ ଲସିକା ପ୍ରକାରର ଅଙ୍ଗ। ନେକ୍ସଟ, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ 30.5 କିଲୋଜୁଲ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? କ୍ୱେଶ୍ଚନ୍ ନମ୍ବର 7, ଅସରପା ଶ୍ୱାସରନ୍ଧ୍ରରେ ଶ୍ୱାସକ୍ରିୟା କରେ। କ୍ୱେଶ୍ଚନ୍ ନମ୍ବର 8, ଆଲୋକ ସଂଶ୍ଳେଷଣ ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଆଲୋକ ସଂଶ୍ଳେଷଣ ସମୟରେ ବୃକ୍ଷ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। କ୍ୱେଶ୍ଚନ୍ ନମ୍ବର 9, ଗ୍ଲୁକୋଜ ଭାଙ୍ଗି କେତେ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ? 3ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ପତ୍ରର କେଉଁ ବାଟ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୁଏ? ପତ୍ରର ଷ୍ଟୋମାଟା ବାଟ ଦେଇ। କ୍ୱେଶ୍ଚନ୍ ନମ୍ବର 11, ଷ୍ଟୋମାଟାରେ କେଉଁ କିଣ୍ୱନ ହୁଏ? ଷ୍ଟୋମାଟାରେ ସୁରାସାରର କିଣ୍ୱନ ହୁଏ। କ୍ୱେଶ୍ଚନ୍ ନମ୍ବର 12, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟରେ ପ୍ରାୟ କେତେ ଥର? ମିନିଟରେ 15ରୁ 20 ଥର। ନେକ୍ସଟ, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଘଟିତ ହୁଏ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ କୋଷ ଜୀବକ। କ୍ୱେଶ୍ଚନ୍ ନମ୍ବର 14, ଗୋଟିଏ ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ 3ଟି। କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ 3ଟି। କ୍ୱେଶ୍ଚନ୍ ନମ୍ବର 15, ଶ୍ୱାସନଳୀର ଦ୍ୱାର ଖାଇବା ସମୟରେ କାହା ଦ୍ୱାରା ବନ୍ଦ ହୋଇଯାଏ? ଶ୍ୱାସନଳୀର ଦ୍ୱାର ଖାଇବା ସମୟରେ ଅଧିଜିହ୍ୱା ଦ୍ୱାରା ବନ୍ଦ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 16, ଖାଦ୍ୟନଳୀ ଦ୍ୱାରା ଗଲେଟ୍, ଖାଦ୍ୟନଳୀ ଦ୍ୱାର ହେଉଛି ଗଲେଟ୍, ଆଉ ଶ୍ୱାସନଳୀ ଦ୍ୱାରକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 16, ଗ୍ଲଟିସ୍ କୁହାଯାଏ। ନେକ୍ସଟ, ମାଛ ହେଉଛି ମାଛର ଗାଲି, ଆଉ ସାପର ହେଉଛି ଫୁସଫୁସରେ ସେ ଶ୍ୱାସକ୍ରିୟା କରେ। ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ। ଶକ୍ତି ମୁଦ୍ରା ହେଉଛି ATP। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ନାସାପଥ ନିକଟସ୍ଥ ଆମର ଗ୍ରସନୀ ହେଉଛି ନାସାଗ୍ରସନୀ, ଆଉ ମୁଖ ଗହ୍ୱରର ନିକଟସ୍ଥ ଗ୍ରସନୀ କିଏ?
କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ମୁଖ ଗ୍ରସନୀ। କ୍ୱେଶ୍ଚନ୍ ନମ୍ବର 20, ବେଙ୍ଗ ହେଉଛି ଚର୍ମରେ, ହେଲା, ଚର୍ମ ଆଉ ଫୁସଫୁସ ଗାଲି, ଆଉ ଏମିବା। କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ବିସରଣ। ନେକ୍ସଟ, ଗ୍ଲାଇକୋଲିସିସ୍ ପାଇରୁଭିକ୍ ଅମ୍ଳ, କ୍ରେବସ ଚକ୍ର। କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ସାଇଟ୍ରିକ୍ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 22, ଫଳରସ ବା ଚିନିର ଦ୍ରବଣରେ ଇଷ୍ଟ ପାଉଡ଼ର ମିଶାଇଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଇଯିବ ଅଙ୍ଗାରକାମ୍ଳ। କ୍ୱେଶ୍ଚନ୍ ନମ୍ବର 23, ମାଛ ପାଣି ଭିତରେ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ କେଉଁଠୁ ପାଏ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅଙ୍ଗାରକାମ୍ଳରୁ ପାଏ।
ଆମ୍ବ, ପଣସ ଆଦି ପତ୍ରରେ ଷ୍ଟୋମାଟା କେଉଁଠାରେ ଥାଏ? ଆମ୍ବ ପଣସ ପତ୍ରରେ ଆମର ପୃଷ୍ଠକୁକ୍ଷୀୟ ପତ୍ରର କେବଳ ଉପରି ଭାଗରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଶ୍ୱାସକ୍ରିୟାରେ ନାସାପଥର କାର୍ଯ୍ୟ କ'ଣ? ନାସାପଥରେ ପ୍ରଶ୍ୱାସ ବାୟୁ ଗଲାବେଳେ ଆମର ଧୂଳିକଣା ଆଉ ଜୀବାଣୁ ଶ୍ଳେଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ନେକ୍ସଟ, ଅଧିଜିହ୍ୱାର କାର୍ଯ୍ୟ କ'ଣ? ଅଧିଜିହ୍ୱାର କାର୍ଯ୍ୟ ହେଉଛି ଖାଦ୍ୟ ଗିଳିବା ସମୟରେ ଖାଦ୍ୟ ଶ୍ୱାସନଳୀ ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ। ନେକ୍ସଟ, ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କଲେ କେଉଁଥିରେ ପରିଣତ ହୁଏ? କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। କ୍ୱେଶ୍ଚନ୍ ନମ୍ବର 5, ବ୍ରଙ୍କୋସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ କେଉଁଟି ସୃଷ୍ଟି କରିଥାଏ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଶ୍ୱାସନଳିକା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ନାକପୁଡ଼ା ଦୁଇଟିର ଅଗ୍ର କାହା ଦ୍ୱାରା ଗଠିତ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଉପାସ୍ଥି ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 7, ବେଙ୍ଗ ଲାର୍ଭା ଅବସ୍ଥାରେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚନ୍ ନମ୍ବର 8, ହାଇଡ୍ରା କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାଏ? ହାଇଡ୍ରା ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଜୀବକୋଷର ଶକ୍ତି କେନ୍ଦ୍ର କେଉଁଟି? ଜୀବକୋଷର ଶକ୍ତି କେନ୍ଦ୍ର, ଓ ସରି, କ୍ୱେଶ୍ଚନ୍ ନମ୍ବର 9, ଶର୍କରାର ସଂକେତ କ'ଣ? ଶର୍କରାର ସଂକେତ ହେଉଛି C6H12C6। Next, ଜୀବକୋଷର ଶକ୍ତି କେନ୍ଦ୍ର କେଉଁଟି? ଜୀବକୋଷର ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ଶୀତ ସୁପ୍ତି ବେଳେ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ବେଙ୍ଗ। କ୍ୱେଶ୍ଚନ୍ ନମ୍ବର 12, ଭୋକାଲ କର୍ଡ଼ର କମ୍ପନରେ କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡ଼ର କମ୍ପନରେ ଧ୍ୱନି ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ଇଷ୍ଟରେ କିଣ୍ୱନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସହ ଆଉ କ'ଣ ଜାତ ହୁଏ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଇଥାନଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, କ୍ରେବସ୍ ଚକ୍ର କେଉଁଠାରେ ସଂଗଠିତ ହୁଏ? କ୍ରେବସ୍ ଚକ୍ର ମାଇଟୋକଣ୍ଡ୍ରିଆରେ ସଂଗଠିତ ହୁଏ। ନେକ୍ସଟ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ଥାଏ? ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଥାଏ। କ୍ୱେଶ୍ଚନ୍ ନମ୍ବର 16, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଗଠିତ? ବକ୍ଷ ଗହ୍ୱରର ଆଗପଟ, କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଷ୍ଟର୍ନମ୍ ଦ୍ୱାରା ଗଠିତ। କ୍ୱେଶ୍ଚନ୍ ନମ୍ବର 17, ଇଷ୍ଟ ହେଉଛି ସୁରାସାର କିଣ୍ୱନ ଆଉ ପେଶୀ ହେଉଛି ଲାକ୍ଟିକ୍ ଅମ୍ଳ କିଣ୍ୱନ। କ୍ୱେଶ୍ଚନ୍ ନମ୍ବର 18, ସ୍ୱରପେଟିକା ହେଉଛି ସ୍ୱର ନିୟନ୍ତ୍ରଣ। ଅଧିଜିହ୍ୱା ହେଉଛି, କ୍ୱେଶ୍ଚନ୍ ନମ୍ବର 18ର ଅଧିଜିହ୍ୱା ହେଉଛି ବାୟୁ ନିୟନ୍ତ୍ରଣ କରେ ଅଧିଜିହ୍ୱା। କ୍ୱେଶ୍ଚନ୍ ନମ୍ବର 19, ବାୟୁ ଉପଜୀବୀ ଶ୍ୱାସନ ହେଉଛି 38 ATP ଆଉ ବାୟୁ ଅପଜୀବୀ ଶ୍ୱାସନ 2 ATP। Next question number 20, କଇଁଚ ଫୁସଫୁସ ଦ୍ୱାରା
କଙ୍କଡ଼ା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ନେକ୍ସଟ, ଆମ୍ବ ପଣସ ପତ୍ର ପୃଷ୍ଠକକ୍ଷୀୟ ଆଉ ଧାନ ଗହମ ପତ୍ର, କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ସମଦ୍ୱିଦଳ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22, ଗ୍ଲୁକୋଜ୍ 6 ଅଙ୍ଗାରକ ପରମାଣୁ ଆଉ ପାଇରୁଭିକ୍ ଅମ୍ଳ ହେଉଛି 3 ଅଙ୍ଗାରକ ପରମାଣୁ। ନେକ୍ସଟ, ଫଳରସ ବା ଚିନି ଦ୍ରବଣରେ ଇଷ୍ଟ ପାଉଡ଼ର ମିଶାଇଲେ କେଉଁ ପ୍ରକ୍ରିୟା ସଂଘଟିତ ହୁଏ? ଏ ଆନ୍ସର୍ ହେଇଯିବ ସୁରାସାର କିଣ୍ୱନ ହୁଏ। Sulphate K2SO4, sodium sulphate Na2SO4, calcium sulphate CaSO4, magnesium sulphate MgSO4, copper sulphate CuSO4,